ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆପଣ ସମସ୍ତଙ୍କୁ କ୍ୟାକ୍ସକୁ। ଆକ୍ଚୁଆଲି ବହୁତ ଦିନ ହେବ ବହୁତ କିଛି ସୋର୍ସ, ସେମିତି ୟୁଟ୍ୟୁବ୍ ଭିଡ଼ିଓସ୍ ହେଇଗଲା, ମେସେଜ୍ ହେଇଗଲା, ଟେଲିଗ୍ରାମ ହେଇଗଲା, ବହୁତ ପିଲାଙ୍କର ବହୁତ କୋରିଜ୍ ଆସୁଛି ରିଗାର୍ଡ଼ିଂ ପ୍ରିଲିମ୍ସ ବ୍ୟାଚ୍, ପ୍ରିଲିମ୍ସର ଅପକମିଂ ଯେଉଁ ଆସୁଛି ଆମର OCSର 2023 ବାଲା ପ୍ରିଲିମ୍ସ, ବହୁତ ସାରା କୋରିଜ୍ ଆସୁଛି। ଆଉ ଏଇଟା ପସିବୁଲ୍ ନୁହଁ ପ୍ରାକ୍ଟିକାଲି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମେ ରିପ୍ଲାଏ କରିବା ଆଉ ସମସ୍ତଙ୍କର ଡାଉଟ୍ସକୁ କ୍ଲିୟର କରିବା। ସୋ ମୁଁ ସବୁତକ କ୍ୱେଶ୍ଚନ୍ସକୁ ନେଇକି ଗୋଟେ ଫର୍ମାଟ୍ ସେଟ୍ କରିଛି, ଯେଉଁଥିରେ କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ ମୁଁ ସେଥିରେ ନେଇଛି, ଯାହାର ଆନ୍ସର୍ ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ଆମେ ଦେବାଟା ବେଟର୍ ହେବ। ସୋ ଆଜିର ଭିଡ଼ିଓ ତାରି ଉପରେ କି ଏବେ ଯେଉଁ ପ୍ରିଲିମ୍ସ ଆସୁଛି, ପ୍ରୋବାବ୍ଲି ଅକ୍ଟୋବରରେ ପ୍ରିଲିମ୍ସ ହେବାର ଅଛି, ସେ ପ୍ରିଲିମ୍ସକୁ ଆମେ କେମିତି ଆପିୟର କରିବା ବା ତା ପାଇଁ ଷ୍ଟ୍ରାଟେଜି କ'ଣ ରହିବା ଦରକାର। ଜେନେରାଲ କୋରିଜ୍ ପିଲାମାନଙ୍କର ଥିଲା, ତ ଜେନେରାଲ କୋରିଜ୍ ଉପରେ ହିଁ ଆମେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଫାଷ୍ଟ ପଏଣ୍ଟ ଆମେ ଡିସ୍କସ୍ କରିବା କି what is the correct time. First ପିଲାଙ୍କର ଥିଲା କି what is the correct time, just a second, what is the correct time for prelims preparation. ଆଚ୍ଛା, ପ୍ରାକ୍ଟିକାଲି ଜିନିଷ ହେଉଛି ଏବେ ପିଲାମାନେ କେହି ବି ମୁଁ ଯେତିକି ଜାଣିଛି ପ୍ରିଲିମ୍ସ ପ୍ରିପାରେସନ୍ ମୁଡ଼୍ରେ ହିଁ ନାହାନ୍ତି, because ଏବେ ଆମର ରିସେଣ୍ଟଲି UPSCର ପ୍ରିଲିମ୍ସ ଗଲା, ସମସ୍ତେ ତା ପାଇଁ ପ୍ରିପାରେସନ୍ ଫାର୍ଷ୍ଟ ଲାଗିଥିଲେ। ଏବେ CGL ଗଲା, ଓଡ଼ିଶା SSCର CGL ତାପରେ ଗଲା, ଏବେ ସେ ସରିଲା ଏକ୍ଜାମ୍। ଆଣ୍ଡ ନାଉ ଅଲ୍ ସବୁ ପିଲାମାନେ ଏବେ ଇନ୍ the ରିଲାକ୍ସଡ ମୁଡ୍ କି ହଁ ଠିକ୍ ଅଛି, ଏକ୍ଜାମ୍ ସରିଲା, ଏବେ ଟିକେ ରିଲାକ୍ସ କରିବା। ବଟ୍ ଆକ୍ଚୁଆଲିରେ ଯଦି ମୋତେ ପଚରାଯାଏ କି ପ୍ରିଲିମ୍ସ ପାଇଁ ଟାଇମ୍ ବହୁତ ଅଛି, ପିଲାଙ୍କ ମାଇଣ୍ଡରେ ସେଇଟା ହିଁ ଅଛି କି ବହୁତ ଟାଇମ୍ ଅଛି, ଆର ଅକ୍ଟୋବର ଅଛି, 4 ମନ୍ଥସ୍ ଅଛି, ବହୁତ ଟାଇମ୍ ଅଛି, ଆମେ କରିଦେବୁ। କିନ୍ତୁ ମୁଁ ଭାବୁଛି ପ୍ରିଲିମ୍ସ ପ୍ରିପାରେସନ୍ ପାଇଁ ଟାଇମ୍ ନାହିଁ, we are already late. ଯଦି ଏବେର ଟ୍ରେଣ୍ଡକୁ ଆପଣମାନେ ଦେଖିବେ, ଯେଉଁ ଭଳିଆ ପ୍ରିଲିମ୍ସର ରହୁଛି ପ୍ୟାଟର୍ନ କିମ୍ବା ଯେଉଁ ଭଳିଆ OPSC ତାର ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରୁଛି, ଯେତିକି ଷ୍ଟାଣ୍ଡାର୍ଡ଼କୁ ଯାଉଛି, ତା ପାଇଁ ଆପଣଙ୍କୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆଜି ଜୁନ୍ ମାସ ଏବେ ଚାଲିଛି, ଜୁନ୍ ମାସ ଅଲମୋଷ୍ଟ ଏବାଉଟ୍ ଟୁ ଏଣ୍ଡ, ମୁଁ ଜୁଲାଇରୁ କାଉଣ୍ଟ କରୁଛି, July, August, September and October. ଆମେ ଅକ୍ଟୋବରକୁ ଧରିକି ଚାଲିଛେ, ଅକ୍ଟୋବର କେଉଁ ବି ଗୋଟେ ଡେଟ୍ ହେବ ଯଦି ଆମେ ଅକ୍ଟୋବରକୁ ଟିଲ୍ ଟାର୍ଗେଟ୍ କରିକି ଚାଲୁଛେ। ସୋ କେତେ ରହିଲା? ବାସ୍ 3 ମାସ, 30 ଡେଜ୍ ହେଲେ 3 into 30, 90 days only. ମୁଁ କହୁଛି କି ଓନ୍ଲି, ଓନ୍ଲି ମତଲବ ଓନ୍ଲି ମୁଁ ମିନ୍ କରୁଛି, କାହିଁକିନା 30 ଡେଜ୍ ଗୋଟେ ମାସ କେମିତି ପଳାଉଛି ଆମକୁ ବି ଜଣାପଡ଼ୁନି, ଆଉ 90 ଡେଜ୍ ବି କେମିତି ପଳେଇବ ଆମକୁ ଜଣାପଡ଼ୁନି। ବସୁଥିବା, ରିଲାକ୍ସ କରୁଥିବା, ରିଲାକ୍ସ କରୁ କରୁ 90 ଡେଜ୍ ପଳେଇଯିବ। ସୋ କଥା ହେଉଛି ଏଠି କ'ଣ କି ପ୍ରିପାରେସନ୍ଟା ସମସ୍ତଙ୍କ ପାଇଁ ସମାନ ହେବନି, କାହିଁକିନା ଦୁଇଟା କ୍ୟାଟେଗୋରୀର ପିଲା ଅଛନ୍ତି ଏଥର ଏକ୍ଜାମ୍ ଦେବା ପାଇଁ। ଯେଉଁମାନେ ଏଥର ଅଲରେଡ଼ି ମେନ୍ସ ଲେଖିଛନ୍ତି, they are waiting for their result, ଯେଉଁଟାକି ଅପକମିଂ ଜୁଲାଇ ଏଣ୍ଡ ୟା ଫିର୍ ଅଗଷ୍ଟ ମାସରେ ବାହାରି ପଡ଼ିବ, ସେମାନଙ୍କ ପାଇଁ ଆସିବ ରେଜଲ୍ଟ, ତାଙ୍କର କିଛି ଡିଫରେଣ୍ଟ ଷ୍ଟ୍ରାଟେଜି, because ସେମାନେ ଅଲରେଡ଼ି ଆଟେମ୍ପ୍ଟ ଦେଇଛନ୍ତି। ଯେଉଁମାନେ ଅଲରେଡ଼ି ଆଟେମ୍ପ୍ଟ ଦେଇଛନ୍ତି ରିପିଟର୍ସ, ତାଙ୍କର ଗୋଟେ ଷ୍ଟ୍ରାଟେଜି ଅଲଗା, ଯେଉଁମାନେ ନୂଆ ଏଥର ଦେବେ, ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟର, ତାଙ୍କ ପାଇଁ ଷ୍ଟ୍ରାଟେଜି ଅଲଗା। ଆମେ ଦୁଇ ଜଣଙ୍କୁ ସମାନ କରିପାରିବାନି। ସୋ ମୁଁ ତାକୁ ସେଥିପାଇଁ କ'ଣ କରୁଛି ନା ବ୍ରେକ୍ କରିଦେଉଛି, ହେଲା, ଷ୍ଟ୍ରାଟେଜିକୁ ବ୍ରେକ୍ କରିଦେଉଛି, ଦୁଇଟା ଡିଭାଇଡ଼ କରିଦେଉଛି କି ଦୁଇଟା ଦୁଇଟା ପିଲାମାନଙ୍କ ପାଇଁ କେମିତି ହେବ strategy. Just a minute. So first ଜିନିଷ, ଫାର୍ଷ୍ଟ ଆମେ 3 ମାସକୁ ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରୁଛି, July, August, September. And I am hopeful ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟ ଦେଉଛନ୍ତି ଏବେ ତକ୍ ସେମାନଙ୍କର mains preparation is end, mains preparation already ସେମାନେ ସାରି ଦେଇଥିବେ, ନହେଲେ ତ ପୁଣି ଭାଇ ଟିକେ ଡିଫିକଲ୍ଟ, ସତ କଥା କହିବାକୁ ଗଲେ mains preparation, because mains is huge. ଯଦି ତୁମେ ପ୍ରିଲିମ୍ସ ପୂର୍ବରୁ ମେନ୍ସର ନୋଟ୍ ସାରିନ, ଅପସନାଲ୍ ସାରିନ, then it is very difficult to appear in the mains after the prelims, है ନା?
ତେଣୁ ମୁଁ ଭାବିକି ଚାଲୁଛି କି ସମସ୍ତଙ୍କର ସରିଯାଇଛି, ମେନ୍ସ କୋର୍ସ ଅଲରେଡ଼ି ଡନ୍। ଆଉ ଭାବୁଛି this is high time mains course ସରିଦେବା କଥା ଆଉ ଏବେ ବନ୍ଦ କରିଦେବା କଥା ବି। ଯଦି ମେନ୍ସ ମୋଡ଼୍ରେ ବି ପିଲା ଅଛନ୍ତି, ଦେନ୍ ଯେଉଁମାନଙ୍କର କନଫିଡେଣ୍ଟ ଅଛି ସେ ତ ଅଲଗା କଥା, ବାକି ସାରିଦେବା କଥା ଆଣ୍ଡ କମ୍ ଡାଇରେକ୍ଟଲି ଜୁଲାଇରୁ ଅଗଷ୍ଟ ସେପ୍ଟେମ୍ବର 3 ମାସ ନେଇଯିବ, ମାନେ ପୁରା ପ୍ରିଲିମ୍ସ ପ୍ରିପାରେସନ୍ ମୋଡ଼କୁ ଆସିଯିବା କଥା। ସୋ ପ୍ରିଲିମ୍ସ ପ୍ରିପାରେସନ୍ ଯେଉଁମାନଙ୍କର ସରିଯାଇଛି, ଫାଷ୍ଟ ଆଟେମ୍ପ୍ଟ ଯେଉଁମାନେ ଦେବେ, ଯେଉଁମାନଙ୍କର ଆଟେମ୍ପ୍ଟ ଦେଇଛନ୍ତି ରିପିଟର୍ସ, ତାଙ୍କ କଥା ଡିଫରେଣ୍ଟ, because ସେମାନେ ଅଲରେଡ଼ି କୋର୍ସ ସାରିଛନ୍ତି, ରିଭିଜନ୍ ସାରିଛନ୍ତି। ସେମାନେ ଜଷ୍ଟ ଖାଲି କ'ଣ କରିବେ ନା ମକ୍ ଟେଷ୍ଟରେ ବସିବେ, ମକ୍ ଟେଷ୍ଟ ଦେବେ, ପ୍ରାକ୍ଟିସ୍ କରିବେ ଆଉ ଡାଇରେକ୍ଟଲି ଯାଇକି ଏକ୍ଜାମ୍ ଦେବେ। କିନ୍ତୁ ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟ ଦେବେ ଏଥର, ତାଙ୍କ କଥା ଟିକେ ଅଲଗା, because ଏବେ ତକ ମୁଁ ଭାବୁଛି କୋର୍ସ ତ ସରିଯାଇଥିବ କିନ୍ତୁ ଭଲସେ ରିଭିଜନ୍ ହେଇନଥିବ। କିନ୍ତୁ ମୁଁ କହିବି କିଛି ପାନିକ୍ ହେବାର ନାହିଁ। ଆମେ 3 ମାସ ଭିତରେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିପାରିବା, ରିଭିଜନ୍ ବି କରିପାରିବା, ମକ୍ ବି ଦେଇପାରିବା ଆଉ ଏକ୍ଜାମ୍ ବି ଆପିୟର କରିପାରିବା। 3 ମାସ is enough ଆମେ ଜାଣିବାରେ ହେଲା। ସୋ ଆମେ କ'ଣ କରିବୁ, କେମିତି ଷ୍ଟାର୍ଟ କରିବା? ଓକେ, ଏବେ ସମସ୍ତେ ଯେଉଁ କହିଲି ନା ଏକ୍ଜାମ୍ ମୋଡ଼ରୁ ବାହାରିଛନ୍ତି ରିସେଣ୍ଟଲି, UPSC ଆଉ CGL ପୁରା ଗ୍ରିଲ୍ କରିଦେଇଛି ପିଲାମାନଙ୍କୁ, ମୁଣ୍ଡ ପୁରା ବ୍ରଷ୍ଟ। ଏବେ କେମିତି ଥଣ୍ଡା ହେବା? ଠିକ୍ ଅଛି, ଯେଉଁ ଆଉ 4-5 ଦିନ ଜୁନ୍ର ରହିଲା ତାକୁ ବ୍ରେକ୍ ନିଅ ଆଣ୍ଡ ଜୁଲାଇ 1ରୁ get back to your study. So July 1ରୁ ମୁଁ କହିବି କ'ଣ କରିବ ନା ମାସକୁ ଡିଭାଇଡ଼ କରିଦିଅ ୱିକ୍ ୱାଇଜ୍। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ମାସକୁ 4ଟା ୱିକ୍ ଧରିକି ଚାଲିବା, ହେଲା। ଷ୍ଟ୍ରାଟେଜି ଯଦି ମୁଁ କହିବି କ'ଣ ଏବେ କରିବା କଥା, ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟର ଅଛନ୍ତି, ଗୋଟେ ମାସକୁ 4ଟା ୱିକ୍ରେ ଡିଭାଇଡ଼ କରିଦିଅ, ୱିକଲି ଟାର୍ଗେଟ୍ ନିଅ। ଗୋଟେ ୱିକ୍ରେ 2ଟା ଲେଖା ସବଜେକ୍ଟକୁ ଟାର୍ଗେଟ୍ କର, 2ଟା ଲେଖା ସବଜେକ୍ଟକୁ। ଆମର ଜେନେରାଲି କୋର୍ ସବଜେକ୍ଟ, ମୁଁ ଏଇଠି ଲେଖୁଛି କୋର୍ ସବଜେକ୍ଟ କ'ଣ କ'ଣ ଆସିବ ଯେଉଁଟା ଉପରେ ଫୋକସ୍ କରିବା କଥା। ଯାହା ରିଭିଜନ୍ କରିଛ କରିଛ, ଏବେ ପୁଣି ଆଉଥରେ ବହି ଧରିକି ବସିକି ପଢ଼ିବା ଲକ୍ଷ୍ମୀକାନ୍ତ ପ୍ରିଲିମ୍ସ ପାଇଁ, ଲକ୍ଷ୍ମୀକାନ୍ତ ପଲିଟି ପାଇଁ ପଢ଼ିବ is not a good option. ଆଉ ଟାଇମ୍ ନାହିଁ ନା ଏତେ ବସିକି ବହି ପୁରା ପଢ଼ିଲା ଭଳିଆ। ଯଦି ସର୍ଟ ନୋଟ୍ସ ବନେଇଛ ତ ବହୁତ ବଢ଼ିଆ କଥା, ଯଦି ସର୍ଟ ନୋଟ୍ସ ନାହିଁ ତାହେଲେ କ'ଣ କର, ସିମ୍ପଲ୍ କଥା ଭାଇ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବାହାର କର, ଅଲମୋଷ୍ଟ 8 ଇୟର୍ସ। ଯଦି ସବୁ ବି କରିପାରିବ ବହୁତ ବଢ଼ିଆ କଥା, ସବୁ ଯଦି କରିଦେଲ, ଯଦି ସବୁ ନ ହେଉଛି ମିନିମମ୍ 8 ବର୍ଷ। ଆ ଦେହରୁ କ'ଣ କର, ଧର 2ଟା ସବଜେକ୍ଟ ତୁମେ ଫର୍ଷ୍ଟ ୱିକ୍ ପାଇଁ ନେଇଛ, for example for say polity, okay, and geography, polity and geography. So ଏଇ 8 ବର୍ଷ କ୍ୱେଶ୍ଚନ୍ରୁ କ'ଣ କର ନା ପଲିଟି ଆଉ ଜିଓଗ୍ରାଫିର ଥିମ୍ସକୁ ସିଲେକ୍ଟ କର, କ'ଣ କ'ଣ ଥିମ୍ସ ରିପିଟେଡ୍ ଥିମ୍ସ ଅଛି, ରିପିଟେଡ୍ ଥିମ୍ସ, ଇଭେନ୍ ଯେଉଁ ଟପ୍ ଥିମ୍ସରୁ ଗୋଟେ ବି କ୍ୱେଶ୍ଚନ୍ ଆସିଛି ତାକୁ ବି ସିଲେକ୍ଟ କର କି ଏଇ କେଉଁ କେଉଁ ଟପିକ୍ରୁ ବାର ବାର ଆସୁଛି। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି ପଲିଟିର କନଷ୍ଟିଟ୍ୟୁସନରୁ ପଚାରେ, ଆମର ଆର୍ଟିକଲ ମ୍ୟାକ୍ସିମମ୍ ଟାଇମ୍ ଆର୍ଟିକଲ ପଚାରୁଛି, ତାପରେ ପଚାରୁଛି ବରୋଡ କନଷ୍ଟିଟ୍ୟୁସନ କେଉଁ କଣ୍ଟ୍ରିରୁ କେଉଁ ପାର୍ଟ ଅଣା ହେଇଥିଲା ବରୋଡ କରିକିନା, ବରୋଡ ପାର୍ଟ ହେଲା। ଏଇସବୁ ଜିନିଷ ସବୁବେଳେ ରିପିଟେଡ୍, ଏମିତି କରିକି ଲିଷ୍ଟ ଆଉଟ୍ ଆରାଉଣ୍ଡ ଯେତିକି ବି ଆସୁଛି ଆଉ ଯାହା ତୁମକୁ ମ୍ୟାକ୍ସିମମ୍। ହଁ, ଆଉ ଗୋଟେ ଜିନିଷ ରହିଗଲା, plus current affairs. Current affairs ପିଲାମାନେ ତ ଜେନେରାଲି 1.5 ବର୍ଷ 2 ବର୍ଷ କ'ଣ କ'ଣ ପଢ଼ୁଛନ୍ତି, ବଟ୍ ମୁଁ ରେକମେଣ୍ଡ କରିବି ଭାଇ ଜାନୁଆରୀ ଟୁ ଅଗଷ୍ଟ ଆ ଫିର୍ ସେପ୍ଟେମ୍ବର ତକ୍ ହିଁ କର ଆଉ ଭଲ କି କର। ମୋ କହିବା କଥା ମେଞ୍ଚେ 2 ବର୍ଷ 1.5 ବର୍ଷର କରିବା ଅପେକ୍ଷା 8 ମାସର କର, କିନ୍ତୁ ଭଲ କି କର, ବିଟ୍ ବାଇ ବିଟ୍ କର। ଏବେ ତ ଆସିଯାଉଛି ମାନେ ମ୍ୟାଗାଜିନ୍ ଗୁଡ଼ାକର କି ଟପିକ୍ ୱାଇଜ୍ କେଉଁ ଟପିକ୍ ପଲିଟି ୱାଇଜ୍, ପଲିଟିର ଅଲଗା, ହିଷ୍ଟ୍ରିର ଅଲଗା, ଇକୋନୋମିକ୍ସର ଅଲଗା, ଟପିକ୍ ୱାଇଜ୍ ଆସିଯାଉଛି। ତ ସେଥିରୁ ଯେଉଁଗୁଡ଼ାକ କରେଣ୍ଟ ଟପିକ୍ସ ଅଛି ଉଠାଅ। For example election, recently election ସରିଛି। ଫର୍ ଏକ୍ଜାମ୍ପଲ୍ ସ୍ପିକର ଏବେ ଅଛି ନ୍ୟୁଜ୍ରେ, କ'ଣ ପାଇଁ ନ୍ୟୁଜ୍ରେ ଅଛି ନା ଫର୍ଷ୍ଟ ଟାଇମ୍ ପାଇଁ ସ୍ପିକର ଇଲେକ୍ସନ୍ ହେବାକୁ ଯାଉଛି, ହେଲା। ସୋ ଏଇସବୁ ଗୁଡ଼ାକ ହେଉଛି କ'ଣ କହିବି ତାକୁ ମୁଁ ପୁରା କ୍ରିମ୍, ୟା ଭିତରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ହେଲା। Government, even government, formation of government, ଏମିତି ସବୁ ବହୁତ କିଛି ଟପିକ୍ ଅଛି, ବହୁତ କିଛି ଟପିକ୍ ଅଛି ଯେଉଁଟା ନିୟର 6 ମନ୍ଥ 7 ମନ୍ଥସ୍ ଭିତରେ ଘଟିଛି। ତ ସେଇ ସବୁ ଟପିକ୍କୁ ଉଠେଇବାର ଅଛି। ଆଉ ତାକୁ ସେଇ ଯେଉଁ ଲିଷ୍ଟ ଆଉଟ୍ କରିବ ତୁମେ ଫର୍ଷ୍ଟ ସେ ପଲିଟିରୁ ତୁମେ ବାହାର କଲ 50ଟା ଟପିକ୍।
ସେମିତି ଜିଓଗ୍ରାଫିରେ ବି ଡିଭାଇଡ଼ କରିବାର ଅଛି। ଜିଓଗ୍ରାଫିରେ ବି ପୁଣି ଅଛି ତମର ଇଣ୍ଡିଆନ୍ ଜିଓଗ୍ରାଫି ହେଲା, world geography, Indian geography, world geography ଯେଉଁଗୁଡ଼ାକ ଅଛି, ଯାହା ଯାହା ଥିମ୍ ବାରମ୍ବାର ଆସୁଛି, ଟ୍ରାଇବାଲ୍ ଆସୁଛି, ଲୋକେସନ୍ସ ଆସୁଛି, ମ୍ୟାପ୍ରୁ କ୍ୱେଶ୍ଚନ୍ସ ଆସୁଛି, ଆଣ୍ଡ ଫିଜିକାଲ୍ ଜିଓଗ୍ରାଫିର ସେମିତି କ୍ୱେଶ୍ଚନ୍ସ, ମନସୁନ୍ ହେଇଗଲା, କ୍ଲାଇମେଟ୍ ହେଇଗଲା, ଏସବୁ ଜିନିଷର frequent questions. You can't avoid this topics, so revise this topics, ହେଲା। ଏଇ ଯେଉଁ ଫର୍ଷ୍ଟ ୱିକ୍ରେ ଯେଉଁ ଦୁଇଟା ଉଠେଇଲ, ଏବେ ଯେଉଁ ସର୍ଟକଟ୍ ମୁଁ କହୁଛି, ପୁରା ବହି ପଢ଼ିଲେ ତ 2 ୱିକ୍, ଗୋଟେ ୱିକ୍ରେ ଦୁଇଟା ସବଜେକ୍ଟ କେବେ ବି ସରିବନି, ଗୋଟେ ମାସ ଲାଗିଯିବ ପଲିଟି ବହି ପଢ଼ିବାକୁ, ଲକ୍ଷ୍ମୀକାନ୍ତ ପଢ଼ିବାକୁ, କି ୟା ଫିର୍ ଜିଓଗ୍ରାଫିର NCERT 11 12th NCERT ପଢ଼ିବାକୁ ଗୋଟେ ମାସ ଲାଗିଯିବ। ତ ଏବେ ଆଉ ଟାଇମ୍ ନୁହଁ ମାସ ଲେଖା ତାକୁ ପଢ଼ିବାକୁ ଏବେ ଜଷ୍ଟ। ୟା ଫିର୍ ଏଇଟା ବି ହେଇପାରିବ କ'ଣ, ତମେ ଗୋଟେ ଫର୍ଷ୍ଟ ଏବେ ଜୁଲାଇ ମାସ ପାଇଁ ଗୋଟେ ସବଜେକ୍ଟ ବି ଧର, ଭଲରେ କର ରିଭିଜନ୍ ଯଦି ବାକି ଅଛି। ଫର୍ଷ୍ଟ ଆଟେମ୍ପ୍ଟ ଯେଉଁମାନେ ଦେଉଛନ୍ତି ସେମାନଙ୍କ କଥା ମୁଁ କହୁଛି, ଯେଉଁମାନେ ପ୍ରପରଲି ରିଭିଜନ୍ କରିନାହାନ୍ତି, ଗୋଟେ ଧର। ଆଉ ଏମିତି ସିଲେକ୍ଟିଭଲି ହିଁ କ୍ୱେଶ୍ଚନ୍ସ ଉଠାଅ, କ୍ୱେଶ୍ଚନ୍ସ ଉଠାଅ, ଟପିକ୍ ଉଠାଅ, ଥିମ୍ ଉଠାଅ, ଥିମ୍ରୁ କର and do join a test series. I think this is the ultimate thing ଯେଉଁଟା ତୁମକୁ କ୍ଲିୟର ହିଁ କରେଇବ, because ଯେତେ ପଢ଼, 5 ଥର, 10 ଥର, 25 ଥର, ଯେପର୍ଯ୍ୟନ୍ତ କ୍ୱେଶ୍ଚନ୍ସ କରିନ ତମେ ନିଜକୁ ଟେଷ୍ଟ କରିପାରିବନି କି ତମେ ହ୍ୱେୟାର you stand, ପିଲା କେଉଁଠି ଅଛନ୍ତି, ତମେ କେଉଁଠି ଅଛ। ତ ତୁମକୁ ଟେଷ୍ଟ ସିରିଜ୍ କରିବାକୁ ପଡ଼ିବ। ଆଉ ଟେଷ୍ଟ ସିରିଜ୍ର ଫାଇଦା କ'ଣ ହେବ ଦେଖ, ତମେ ପଲିଟି ତ ତମେ ରିଭିଜନ୍ କରୁଛ ହିଁ କରୁଛ, ଏବେ ଯେଉଁଠି ବି ତମେ ଟେଷ୍ଟ ସିରିଜ୍ ନେବ, ଫାର୍ଷ୍ଟ ତ କ'ଣ ସେକ୍ସନାଲ୍ ଷ୍ଟାର୍ଟ ହେବ, ସେକ୍ସନାଲ ସିରିଜ୍ ଗୁଡ଼ାକ ଷ୍ଟାର୍ଟ ହେବ। ଧର ଏବେ ଫାର୍ଷ୍ଟ ଟେଷ୍ଟ ଜେନେରାଲି ସମସ୍ତେ ପଲିଟି ଦିଅନ୍ତି, ତ କ'ଣ ହେବ, ଏପଟେ ସାଇମଲ୍ଟେନିୟସଲି ତମେ ପଲିଟି ରିଭିଜନ୍ କରୁଥିବ ଆଉ ଏପଟେ ତମେ ଟେଷ୍ଟ ବି ଦେବ। ତ ସେଥିରୁ ତମେ ଜାଣି ବି ପାରିବ ପଲିଟିର କେଉଁ କେଉଁ ଜାଗାରେ ତମର ୱିକ୍ ଅଛି, ଯେଉଁ କ୍ୱେଶ୍ଚନ୍ସ ଭୁଲ ହେଲା। କାରଣ ଟେଷ୍ଟ ଦେବା ମାନେ ନୁହଁ ଯେ ଯାଇକି ଗୋଟେ କେଉଁଠି ବସିକିନା କି କ୍ୱେଶ୍ଚନ୍ ଆଣିକିନା ଖାଲି କ୍ୱେଶ୍ଚନ୍ କରିବା, ଠିକ୍ କେତେଟା ଭୁଲ କେତେଟା ଗଣିବା, ସେଇଟା ନୁହଁ। ଆମକୁ ଆନାଲିସିସ୍ ବି କରିବାର ଅଛି ଟେଷ୍ଟ ସିରିଜ୍ର। ଟେଷ୍ଟ ସିରିଜ୍ ଆନାଲିସିସ୍ କେମିତି ହୁଏ ତାକୁ ବି ମୁଁ କହୁଛି, ଭାବୁଛି ଜାଣିଥିବେ, ବଟ୍ ମୁଁ କହୁଛି। ଟେଷ୍ଟ ସିରିଜ୍ ଆନାଲିସିସ୍ କ'ଣ ହୁଏ, ଯାହା ତୁମେ ରାଣ୍ଡମଲି ବସିକି ଦେବା କଥା ଟେଷ୍ଟ ଦିଅ, କେତେଟା ଭୁଲ କରୁଛ କେତେଟା ଠିକ୍ କରୁଛ କିଛି ମ୍ୟାଟର୍ ନାହିଁ। 20 ମାର୍କ ରଖିଲେ ତଥାପି ଠିକ୍ ଅଛି, କି 50 ମାର୍କ ରଖ ତଥାପି ଠିକ୍ ଅଛି, ଆଦେହରେ କିଛି ମତଲବ ନାହିଁ। ମତଲବ କେଉଁଠି, କେଉଁ କ୍ୱେଶ୍ଚନ୍ ତୁମର ଭୁଲ ହେଲା, ଯେଉଁ କ୍ୱେଶ୍ଚନ୍ ଭୁଲ ହେଲା ତାକୁ ଆଗେ ଆନାଲାଇଜ୍ କର କି କ'ଣ ପାଇଁ ଭୁଲ ହେଲା, ହେଲା। ତାପରେ ତାକୁ ଛାଡ଼, ଓଡ଼ିଆରେ ଲେଖିଦେଲି, ହଉ ଠିକ୍ ଅଛି, ପଢ଼ିଦେବ ବୁଝିଦେବ ସମସ୍ତେ। ତାପରେ କ'ଣ କରିବ ନା ତାକୁ ଆନାଲିସିସ୍ କର କି କ'ଣ ପାଇଁ ଭୁଲ ହେଲା, ମତଲବ ସେ ଟପିକ୍ ତମେ ଜାଣିନଥିଲ କି ସେ ଟପିକ୍ରେ ଫଣ୍ଡାମେଣ୍ଟାଲି ତମେ କ୍ଲିୟର ନାହଁ, କି ସେ ଟପିକ୍ ତମେ ଜାଣିଥିଲ ବଟ୍ ସିଲି ମିଷ୍ଟେକ୍ କଲ, ଏମିତି ବହୁତ ହୁଏ ନା। ସିଲି ମିଷ୍ଟେକ୍ କରିବାର ତ ଆମେ ପୁରା ମାହିର, ସେଇଆ ହିଁ କରିକି ଏକ୍ଜାମ୍ ଖରାପ କରିକି ଆସନ୍ତି। ଯିଏ ବି ଯାହାକୁ ବି ପଚାରିବ ଏକ୍ଜାମ୍ ବାହାରିକି ଆସିଲେ ଭାଇ କ'ଣ ହେଲା, ନା ଟିକେ ସିଲି ମିଷ୍ଟେକ୍ ହେଇଗଲା ନହେଲେ ହେଇଥାନ୍ତା। ତ ସିଲି ମିଷ୍ଟେକ୍ ଏକ୍ଜାମ୍ ପ୍ରୋସେସ୍ ଆଉ ଏକ୍ସପିରିଏନ୍ସରୁ ମୁଁ ତ ଏତିକି ଶିଖିଛି, ପ୍ରିଲିମ୍ସ କ୍ଲିୟର ହେଇଯିବ ସେତେବେଳେ ଯେତେବେଳେ ତମେ ସିଲି ମିଷ୍ଟେକ୍ କରିବା ଭୁଲ କରିବ। ଯେତେବେଳେ ସବୁ ପିଲା ଯେଉଁଟା ଠିକ୍ କରିକି ଆସିଥିବେ ତମେ ଭୁଲ କରିକି ଆସିଥିବ, ସେଇଟା ହିଁ ତମକୁ କାଟିଦେବ, ସେଇଠି ତମେ ଭୁଲ ମାନେ ଗଲା, ସେଇଠି ର୍ୟାଙ୍କ ଯାଏ ଆଉ ସେଇଠି ପ୍ରୋବ୍ଲେମ୍ ହୁଏ। କଷ୍ଟ ଡିଫିକଲ୍ଟ କ୍ୱେଶ୍ଚନ୍ ସବୁ ଛାଡ଼ିବେ, ଇଜି କ୍ୱେଶ୍ଚନ୍ ବାକି ସବୁ କରିବେ। ଯେଉଁଦିନ ତମେ ଇଜି କ୍ୱେଶ୍ଚନ୍ ଭୁଲ କରିବ ଆଉ ଯେଉଁଦିନ ଇଜି କ୍ୱେଶ୍ଚନ୍ ଭୁଲ କରିବା ବନ୍ଦ କରିବ, ସେଦିନ ଡେଫିନେଟଲି ପ୍ରିଲିମ୍ସ କ୍ଲିୟର ହେବ, ମୁଁ ତ ଏତିକି ଜାଣିଛି। ସୋ କଥା ହେଉଛି ତ ତାକୁ ତମେ ଆନାଲାଇଜ୍ କର, ଆନାଲାଇଜ୍ କର କି କେଉଁଠି ଭୁଲ ହେଲା, then back to the topic, ଆଉ ଥରେ ପଢ଼ ଯେଉଁ ଯେଉଁ ଟପିକ୍ରେ ମିଷ୍ଟେକ୍ ହେଲା, କାହିଁକିନା ତମେ ଅଲରେଡ଼ି ଏଇଠି କରିଛ ରିଭିଜନ୍, ତାପରେ ବି ଯଦି ଭୁଲ ହେଉଛି ଦେନ୍ ପୁଣି you have to revise this topic again and again, ଯେତେ ଥର ବି ତୁମକୁ ଲାଗୁଛି ଏଗେନ୍ ଆଣ୍ଡ ଏଗେନ୍ ତ ମନେ ରଖିବାକୁ ଚେଷ୍ଟା କର। କାହିଁକିନା କିଛି କିଛି ଜିନିଷ ଥାଏ ଆମକୁ ମନେ ରଖିବାକୁ ପଡ଼େ, ଲିଟରାଲି ପୁରା ରଟ୍ଟା ମାରିବାକୁ ପଡ଼େ। ସେ ଇଭେନ୍ ସେ ବରଡ଼ କନଷ୍ଟିଟ୍ୟୁସନ୍ ବାଲା ହଉ କି ଆର୍ଟିକଲ୍ ବାଲା ହଉ କି କ'ଣ ହଉ, ସେସବୁ ଜିନିଷ ଲିଟରାଲି ରଟିବାକୁ ପଡ଼େ। ଆମେ ଫର୍ଦର ଭିଡ଼ିଓ ଆଣିବି, ମୁଁ ଯେତେବେଳେ ସବଜେକ୍ଟ ୱାଇଜ୍ ଭିଡ଼ିଓ ଆଣିବି ସେତେବେଳେ ମୁଁ ଡିଟେଲ୍ସ କହିବି କେଉଁ କେଉଁ ଜିନିଷ। ଇଭେନ୍ ଏଇ ଯେଉଁ ଟପିକ୍ କଥା ମୁଁ କହିଲି, ଇଏ ବି ସବଜେକ୍ଟ ୱାଇଜ୍ ଟପିକ୍ ଆମେ ଭିଡ଼ିଓସ୍ ବନେଇବୁ ଆଣ୍ଡ କେଉଁ ସବଜେକ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଇନ୍ ଆବାଉଟ୍ ଆମେ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିମ୍ସ ଆଉ topics, repeated themes, previous question, even other PCS questions, ସେ ସବୁତକ କ୍ୱେଶ୍ଚନ୍ସକୁ କରିକି ଆମେ ପର୍ ସବଜେକ୍ଟ ଗୋଟେ ଲେଖା ଭିଡ଼ିଓ ଆଣିବୁ। ଷ୍ଟିଲ୍ ବଟ୍ ଏଇଟା ଆମ କାମ, ବଟ୍ ମୁଁ କହିବି ଆପଣମାନେ ଏଇଟାକୁ ନିଜେ ବି କରନ୍ତୁ।
ନିଜେ କଲେ କ'ଣ ହେବ, ଆପଣ ଯେତେ ଆନାଲିସିସ୍ କରିବେ ଆପଣଙ୍କର ନିଜର ସେତିକି you will get into this exam process ନା। ଯେତେ ଇନଭଲଭମେଣ୍ଟ ବଢ଼ିବ ସେତେ ଇଚ୍ଛା ହେବ ପଢ଼ିବାକୁ, କାହିଁକିନା ଏବେ ତ ଇଚ୍ଛା ହିଁ ହେଉନଥିବ। ପ୍ରଥମ କଥା ପଢ଼ିବାକୁ ତ ଇଚ୍ଛା ହିଁ ଆସିବନି, ତ କେମିତି ଏସବୁ ଜିନିଷ କରିବାକୁ ଫାର୍ଷ୍ଟ ଜିନିଷ। ତେଣୁ ଫାଷ୍ଟ ତ ମୁଁ କହିବି ଇଚ୍ଛା ହିଁ ହେଉନି, ମୁଁ ଆଜି ପଲିଟି ଧରିକି ବସିଯିବି ପଢ଼ିଦେବି, ସେମିତି ହେବନି। ଏଇସବୁ କାମ କର, ଏଇସବୁ କାମ କଲେ ଧୀରେ ଧୀରେ ଇଣ୍ଟରେଷ୍ଟ ବି ଆସିବ, ତାପରେ ପଢ଼ାପଢ଼ି ଷ୍ଟାର୍ଟ ହେବ। ସୋ ମୁଁ ସେଇ କଥା କହୁଥିଲି, ଟପିକ୍କୁ ପୁଣି ଆସିକି ରିଭାଇଜ୍ କରିବାର ଅଛି। ସେ ଟପିକ୍ ରିଭାଇଜ୍ କରିସାରିଲା ପରେ ଦେନ୍ ପୁଣି ଆଉ ଥରେ ସେ ଟେଷ୍ଟ ପୁଣି ରିଭିଜନ୍ ହେବ, ତାକୁ ଗୋଟେ ତୁମେ ସିଡ୍ୟୁଲ୍ ନିଜ ହିସାବରେ ପ୍ଲାନ୍ ବନାଅ, ପୁଣି ସେ ଟେଷ୍ଟକୁ ରିଟେଷ୍ଟ କେବେ ଦେବ, ହେଲା। ତ ଏଇଭଳିଆ ଫିଲହାଲ ଏବେ କରିବାର ଅଛି ପର୍ ସବଜେକ୍ଟ। ତ ଫର୍ଷ୍ଟ ଗଲା, ତ ସେମିତି ଚାରିଟା ଯେଉଁ ୱିକ୍ ରହିଲା, ବେଟର୍ ଯଦି ମୁଁ କହିବି, ସରି, ବେଟର୍ ଟୁ ସବଜେକ୍ଟ ଯଦି ହେଇପାରିଲା ବହୁତ ଭଲ କଥା, ବହୁତ ବଢ଼ିଆ ସେ ରିଭିଜନ୍ ହେବ, ସ୍ପିଡ଼ ହେବ ରିଭିଜନ୍। ମୁଁ ଭାବୁଛି ହେଇଯିବ, it's achievable, ଏଠି କିଛି ବଡ଼ କଥା ନୁହଁ କି ହେଇପାରିବନି ବୋଲି, ଆରାମସେ ହେଇପାରିବ। 10-12 ଆୱାର୍ସ ଯଦି ପର୍ ଡେ ତୁମେ ଦେଉଛ, ଆରାମସେ ହେଇପାରିବ। ଷ୍ଟିଲ୍ ଲିବରାଲ୍ ମୁଁ କରୁଛି, ଯଦି ନ ହେଇପାରୁଛି ତାହେଲେ ଗୋଟେ ସବଜେକ୍ଟ ହିଁ ଦିଅ। ଦେଇକି କ'ଣ କର ନା, ଏଇଠି ତୁମକୁ ଅଲମୋଷ୍ଟ 8 ସବଜେକ୍ଟ କମ୍ପ୍ଲିଟ୍ ତୁମର ଲାଷ୍ଟ ୱିକ୍ ବେଳକୁ ହେଇଯାଇଥିବ। ଆଚ୍ଛା, ମୁଁ ଭାବୁଛି ସମସ୍ତେ ଏତିକି ବେସିକ୍ ନଲେଜ ତ ଥିବ କେଉଁ 8ଟା ସବଜେକ୍ଟ କରିବାର ଅଛି ନା, ସେଇଟା ବି ମୋତେ କହିବାକୁ ପଡ଼ିବ। ଚାଲ ମୁଁ କହି ହିଁ ଦିଏ, ଯେଉଁମାନେ ଜାଣିନଥିବେ ଫର୍ଷ୍ଟ ଆଟେମ୍ପ୍ଟରେ ସେମାନଙ୍କୁ କହିଦିଏ। ଏକ୍ଜାମ୍ କ୍ଲିୟର କରିବାକୁ ଯେତିକି ସିଲାବସ୍ ଦେଇଛି ପୋଥି ପଢ଼ିବା କିଛି ଆବଶ୍ୟକତା ନାହିଁ, ହେଲା। ସ୍ମାର୍ଟଲି ଆମକୁ ଟିକେ କରିବାର ଅଛି। ସ୍ମାର୍ଟଲି କ'ଣ କରିବାର ଅଛି? ଏ କାହିଁ ଲିଭୁନି, ଜଷ୍ଟ ସେକେଣ୍ଡ। ହଁ, ତ ମୁଁ ଭାବୁଛି, ମୁଁ ଏଇ ଧରିକି ଚାଲୁଛି କି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ଜାଣିଛନ୍ତି କେଉଁ କେଉଁ ସବଜେକ୍ଟରୁ କେତେଟା କ୍ୱେଶ୍ଚନ୍ ପର୍ ଇୟର୍ ଆସୁଛି, ସେତିକି ୱାର୍କଆଉଟ୍ ସମସ୍ତେ କରିଥିବେ ବୋଲି ମୁଁ ଭାବୁଛି, ଆଉ ତା ହିସାବରେ ମୁଁ କରୁଛି। ଫର୍ଷ୍ଟ ଯଦି କାହାର ରହୁଛି ଇମ୍ପୋର୍ଟାନ୍ସ ରହୁଛି, ୱେଟେଜ୍ ଅଧିକ, that is polity, ହେଲା। ସେକେଣ୍ଡ ହେଉଛି ହିଷ୍ଟ୍ରି। ମୁଁ ହିଷ୍ଟ୍ରି କହୁଛି ଓଡ଼ିଶା ପାର୍ଟକୁ ଇନକ୍ଲୁଡ଼ କରିକି। ଥାର୍ଡ଼ ହେଲା ଜିଓଗ୍ରାଫି, ଫୋର୍ଥ ହେଲା ଇକୋନୋମିକ୍ସ, ଫିଫ୍ଥ ହେଲା ଏନଭାଇରନମେଣ୍ଟ, ସିକ୍ସଥ ହେଲା ସାଇନ୍ସ ଆଣ୍ଡ ଟେକ୍, ସେଭେନ୍ଥ ହେଲା କରେଣ୍ଟ ଆଫେୟାର୍ସ। ଏତିକି ନା ଆଉ କିଛି ଛାଡ଼ିଦେଲି? ବଟ୍ ଛାଡ଼ିବି ଯଦି ଦେଇଥିବ କିଛି ଅସୁବିଧା ନାହିଁ। ଏତିକି ଭାଇ ଭାବୁଛି ତୁମକୁ 80ଟା କ୍ୱେଶ୍ଚନ୍ ତ କରେଇଦେବ। ଆଉ ଯଦି କିଛି ବାହାରୁ ଆସିଛି ଛାଡ଼, ତାକୁ ଛାଡ଼ିକି ଚାଲ। ଆମକୁ ତ 100 200ରୁ 200 ଆଣିବାର ନାହିଁ, ଆମକୁ ଜଷ୍ଟ କଟଅଫ୍ କ୍ଲିୟର କରିବାର ଅଛି। That B 50% B enough, 100 mark ଆଣିଲେ ବି ଆମର ହେବ। ତେଣୁ ଆମକୁ ଏତେ ଟେନସନ୍ ନେବାର ନାହିଁ। ଟୋଟାଲ୍ 7ଟା ସବଜେକ୍ଟ, ଷ୍ଟିଲ୍ ମୁଁ that is current ଆଫେୟାର୍କୁ ମିଶେଇକି, ମୁଁ କରେଣ୍ଟ ଆଫେୟାର୍ସକୁ ଯଦି ଛାଡ଼ି ବି ଦେଲି ତାହେଲେ ମୋର 6ଟା ସବଜେକ୍ଟ। ମୁଁ 4ଟା ୱିକ୍ ନେଇକି 6ଟା ସବଜେକ୍ଟ ପ୍ରିପେୟାର କରିପାରିବିନି? କରିଦେବି ନା, ଆରାମସେ ରିଭିଜନ୍ ହେଇପାରିବ। ଆଉ ଏ ସବୁ ସବଜେକ୍ଟ ସହିତ ତମେ ପଲିଟି ତ କରେଣ୍ଟ ଆଫେୟାର୍ସ ତ ପଢ଼ି ମିଶେଇକି ହିଁ ପଢ଼ୁଥିବ। ଧର ପଲିଟି ପଢ଼ୁଛ, ତା ସହିତ ତା କରେଣ୍ଟ ଆଫେୟାର୍ସ ପଢ଼ୁଛ ହିଁ ପଢ଼ୁଛ। ଧର ହିଷ୍ଟ୍ରି କରୁଛ, ତା ସହିତ ତା କରେଣ୍ଟ ଆଫେୟାର୍ସ ମିଶେଇକି କରିବାକୁ ପଡ଼ିବ। ଧର ଜିଓଗ୍ରାଫି କରିବ, ତା ସହିତ ତାର କରେଣ୍ଟ ଆଫେୟାର୍ସ ମିଶେଇକି କରିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସ ମୁଁ କହିଦେଲି କେତିକି ପଢ଼ିବାର ଅଛି, ହେଲା। ଆଉ କେଉଁ କେଉଁ ସୋର୍ସ ସେଇଟା ମୁଁ ଭାବୁଛି ଠିକ୍ ହେବନି କହିବାଟା ସୋର୍ସ, because ବହୁତ ବହୁତ ପିଲାଙ୍କର ଅଲଗା ଅଲଗା ସୋର୍ସ, ଅଲଗା ଅଲଗା ଡିମାଣ୍ଡ। ତ ମୁଁ ଭାବୁଛି କରେଣ୍ଟ ଆଫେୟାର୍ସ ଯେଉଁ ବି ସୋର୍ସରୁ ପଢ଼, it's okay, କିଛି ଅସୁବିଧା ନାହିଁ। ତୁମେ be it GK Today, be it Vision IAS, be it paper, ନିଜ ନୋଟ୍, ଯାହା ବି ପଢ଼ୁଛ ପଢ଼, ବଟ୍ ଗୋଟିଏ ସୋର୍ସ ପଢ଼, ବାରମ୍ବାର ପଢ଼, ମୁଁ ଏଇଆ ହିଁ କହିବି। ତ ଏଥିରେ ଫର୍ଷ୍ଟ ୱିକ୍ ଆମର ହେଇଗଲା। ଆଉ ୟା ସହିତ ଆମେ ୱିକଲି, I think ଏବେ ଫାଷ୍ଟ ଯେତେବେଳେ ନେବେ ଆପଣଙ୍କୁ ଟେଷ୍ଟ, I think weekly 2ଟା ଖଣ୍ଡ ଟେଷ୍ଟ ଆସିବ କି କେଉଁଠି କେମିତି ଇନଷ୍ଟିଚ୍ୟୁସନ୍ ଅଲଗା ଅଲଗା ଥାଏ, 2ଟା ଖଣ୍ଡ ଟେଷ୍ଟ ମ୍ୟାକ୍ସିମମ୍ ଆସିବ। ତ ଗୋଟେ ୱିକ୍ରେ 2ଟା ଟେଷ୍ଟ ଦେବା ଏବେ ଷ୍ଟାର୍ଟ କର। ତାପରେ ଆମେ ଯିବା ଅଗଷ୍ଟ ମାସକୁ। ଆଚ୍ଛା, ଏଠି ଆମର ସବୁ ସବଜେକ୍ଟ ରିଭିଜନ୍ ସରିଲା। ଏବେ ଆମେ ଅଗଷ୍ଟ ମାସକୁ ରିଗରିୟସଲି କ'ଣ କରିବା, ତାକୁ ଡିଭାଇଡ଼ କରିଦେବା 4ଟା ୱିକ୍କୁ test, only test plus revision, ହେଲା। Only test, test and revision.
ତ ଟେଷ୍ଟ ଆମେ କେଉଁ ଟେଷ୍ଟ, ଯେଉଁ ବି ଟେଷ୍ଟ ଯିଏ ଯେଉଁଠି ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। କମ୍ ଟ୍ରାଏ କର କି ଅଗଷ୍ଟ ମାସରେ sectional test will be done. ସବୁ ସବଜେକ୍ଟର ସେକ୍ସନାଲ ଟେଷ୍ଟ ଯେଉଁ ରହିଲା, ଆଟଲିଷ୍ଟ ସବୁ ସବଜେକ୍ଟର ସେକ୍ସନାଲ ଟେଷ୍ଟ ଟିକେ ରିଗୋରସ୍ କରିବାକୁ ପଡ଼ିବ। 4ଟା ୱିକ୍ରେ ତୁମକୁ ଦିନକୁ ଦରକାର ପଡ଼ିଲେ 2ଟା ବି ଟେଷ୍ଟ ଦିଅ, ଯଦି ରିଭିଜନ୍ କରିବାର ଅଛି ରିଭିଜନ୍ ବି କର, କିନ୍ତୁ କର ହେଲା। ତାପରେ ଅଗଷ୍ଟ ମାସ ଓନ୍ଲି ଟେଷ୍ଟ, ଇଭେନ୍ ସେପ୍ଟେମ୍ବର ମାସ ବି ଟେଷ୍ଟ। ଜେନେରାଲି ସେପ୍ଟେମ୍ବର ମାସକୁ ଫୁଲ୍ ଲେନ୍ଥ ଟେଷ୍ଟ ଆସିଯାଇଥାଏ। ମୁଁ ପ୍ରିଫର୍ କରିବି, ମୋର ସଜେସନ୍ ଏଇଆ ହିଁ ରହିବ କି ଫୁଲ୍ ଲେନ୍ଥ ଟେଷ୍ଟକୁ ଆପଣ ଗୋଟେ ଦୁଇଟା ଜାଗାରୁ ଉଠାନ୍ତୁ। ମତଲବ କେଉଁ ବି ଟେଷ୍ଟ ବି ଯଦି କେଉଁଠି ଇନଷ୍ଟିଚ୍ୟୁସନ୍ର ନେଉଛନ୍ତି, ସେଠି ଆପଣଙ୍କର 35ରୁ 40 ଟେଷ୍ଟ ରହୁଛି, ଠିକ୍ ଅଛି, that is okay, fine. ତାଙ୍କର ବି ତା ଦେହରୁ 10ଟା ଟେଷ୍ଟ ରହିଥିବ ଫୁଲ୍ ଲେନ୍ଥ ଟେଷ୍ଟ। କିନ୍ତୁ ସେପ୍ଟେମ୍ବର ମାସଟା କେବଳ ଫୁଲ୍ ଲେନ୍ଥ ଦିଅନ୍ତୁ। ଆଉ ପାଖାପାଖି ଭାବୁଛି 20ଟା ତ ମିନିମମ୍ ଦେବା କଥା FLT। ଆଉ ମୁଁ FLT ଦେବା ମାନେ ଇଏ କହୁନି ଯେ ଖାଲି FLT ଦେଇଦେବା, ଘରେ ଆସି ବସି ପଡ଼ିବା, ସବୁ ପଡ଼ିବା, ନାଇଁ। FLT ବି ଦେବାର ଅଛି, ତା ଦେହରୁ ନିଜକୁ ଆନାଲିସିସ୍ ବି କରିବାର ଅଛି, କେଉଁଠି ଆମେ ୱିକ୍ରେ ଅଛି, କେଉଁଠି ଆମେ ଡାଉନ୍ରେ ଅଛି, ତାକୁ ଆମକୁ କରିବାର ଅଛି। So basically this is the thing ହେଲା। ବେସିକାଲି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରକୁ ଆମକୁ ୟୁଟିଲାଇଜ୍ କରିବାର ଅଛି। We have to get up, we have to start, otherwise we are late. ଆମେ ଅଲରେଡ଼ି ଲେଟ୍ ହେଲେଣି, ସେ ଚିଲ୍ ବାଲା ଟାଇମ୍ ଗଲାଣି, ଓଭର, ଏବେ କରିବାକୁ ପଡ଼ିବ, ନହେଲେ କମ୍ପିଟିସନ୍ ଆପଣମାନେ ବି ଜାଣିଛନ୍ତି କେଉଁ ଭଳିଆ ଅଛି, ମୋତେ ଆଉ କହିବା ଜରୁରୀ ନାହିଁ। ଓକେ, ଦେନ୍ ମୁଁ ସେକେଣ୍ଡ ଥିଙ୍ଗକୁ ଆସୁଛି କି ମ୍ୟାଟେରିଆଲ ସିଲେକ୍ସନ୍। ମ୍ୟାଟେରିଆଲ ସିଲେକ୍ସନ୍ ଯେଉଁମାନେ ବି ପ୍ରିପାରେସନ୍ କଲେଣି, ଗୋଟେ ବର୍ଷ ପାଖାପାଖି ତ କରିବେଣି କି ସମ୍ ମନ୍ଥସ୍, ଯାହା ବି ହଉ, ଯେଉଁମାନେ ରିପିଟର୍ସ ତାଙ୍କୁ ତ କହିବାକୁ ପଡ଼ିବନି। ମୁଁ ଏଠି କେଉଁ ମ୍ୟାଟେରିଆଲକୁ ପ୍ରିଫରେନ୍ସ ଦେବାକୁ ଚାହୁଁନି, ଯାହାର ଯିଏ ମ୍ୟାଟେରିଆଲ ପଢ଼ୁଛ ପଢ଼। ସଜେସନ୍ ମୋର ଗୋଟିଏ ରହିବ କି ୱାନ୍ ସବଜେକ୍ଟ ୱାନ୍ ମ୍ୟାଟେରିଆଲ। ମାନେ ମୋର କହିବା କଥା, ଫର୍ ଏକ୍ଜାମ୍ପଲ୍ ପଲିଟି ଧରନ୍ତୁ, ପଲିଟି ପାଇଁ ଜଣେ ପଢ଼ୁଛି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ଏଇଟା ତ ବହି ବି ହେଇପାରେ, ନୋଟ୍ ବି ହେଇପାରେ, ଯାହା ବି ହେଇପାରେ। କିନ୍ତୁ ମୋର କହିବା କଥା, ମୁଁ ଲକ୍ଷ୍ମୀକାନ୍ତ ବି ପଢ଼ିବି, ବାସୁ ବି ପଢ଼ିବି, ଭିଜନ ଆଇଏଏସ୍ର ମେଟେରିଆଲ ବି ପଢ଼ିବି, ବାଜିରାମର ବି ମେଟେରିଆଲ ପଢ଼ିବି, କିଛି ଫରକ ନାହିଁ, କିଛି ଫାଇଦା ବି ନାହିଁ। ତ ମୋର କହିବା କଥା କ'ଣ, ଗୋଟେ ସବଜେକ୍ଟ ଗୋଟେ ମ୍ୟାଟେରିଆଲ, କିନ୍ତୁ 10 ଥର, 10 times, 10 times revision. This is the key thing. Material ମୁଇଁ ଗୋଟିଏ ଲାଇନ୍ କହିବି, one subject one material 10 times ହେଲା। ଆଉ ଆଧିରୁ କିଛି ବି ନାହିଁ। କରେଣ୍ଟ ଆଫେୟାର୍ସ ପାଇଁ ଜେନେରାଲି ସବୁ ପିଲାମାନେ ତ ଯାହା ପଢ଼ୁଛନ୍ତି ସେଇଆ ହିଁ ପଢ଼। Paper, daily news paper reading କର, ଆନାଲିଟିକ୍ସ ସ୍କିଲ୍ ବଢ଼ାଇବାକୁ ଚେଷ୍ଟା କର। ଜିକେ ଟୁଡେର ବି ଯେଉଁଟା ମନ୍ଥଲି ଆସେ, ତାର ଫୁଲ୍ ଲେନ୍ଥ ଡେସ୍କ୍ରିପ୍ଟିଭ୍ ବାଲାଟା, ସେଇଟା ପଢ଼। କାରଣ because ଆମେ ଯାହା ଦେଖିଛୁ ଟ୍ରେଣ୍ଡ OPSCର, ଜିକେ ଟୁଡେରୁ ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରନ୍ତି। ଆଣ୍ଡ ଏବେ ତ ସେଇଥିରୁ ହିଁ ଉଠାଉଛନ୍ତି, କିନ୍ତୁ ଟିକେ ଆନାଲିଟିକାଲ ୱେରେ ପଚାରୁଛନ୍ତି, ବଟ୍ ତାକୁ ପଢ଼ିଲେ that is sufficient. ମୁଁ ତ ଭାବୁଛି ସେତିକି ସଫିସିଏଣ୍ଟ। ବାକି ୱାନ୍ ସବଜେକ୍ଟ ୱାନ୍ ମେଟେରିଆଲ ହେଲା। ଯିଏ ଯାହା ପଢ଼ୁଛନ୍ତି ପଢ଼ୁ, ଯେଉଁ ବି ବହି ପଢ଼ୁ। ମୁଁ କେଉଁ ବହିକି ଏଠି ଭଲ ଖରାପ ତ କହିପାରିବିନି। ସବୁ ବହି ଭଲ, ସବୁ ବହି ଖରାପ, ଖରାପ ତ ନୁହଁ, ସବୁ ବହି ଭଲ ହେଲା। ସୋ ଥିଙ୍ଗ is that. ଆଉ ମୁଁ ଭାବୁନି ଏଇଟା ସମସ୍ତେ ଜାଣିଥିବେ। ଆ ପାଇଁ ଥାଉଜେଣ୍ଡସ୍ ଲ୍ୟାକ୍ସ ଅଫ୍ ଭିଡ଼ିଓଜ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ କି କେଉଁ ସବଜେକ୍ଟ ପାଇଁ କେଉଁ ବହି ପଢ଼ିବାର ଅଛି। ତାକୁ କହିକି ମୁଁ ଏଠି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। Then come to the other topic, other question କ'ଣ ଆଉ ପିଲାଙ୍କର ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ସ ନେବା କି ଷ୍ଟ୍ରାଟେଜି ଫର୍ ଫାଷ୍ଟ ଆଟେମ୍ପ୍ଟ ତ ହେଇଗଲା, ମୁଁ କହିଦେଲି। ରିପିଟର୍ସ ମାନଙ୍କ ପାଇଁ ବି ଷ୍ଟ୍ରାଟେଜି, ହଁ, ରିପିଟର୍ସ ମାନଙ୍କ ପାଇଁ ଟିକେ ଷ୍ଟ୍ରାଟେଜି ଥିଲା ଗୋଟେ। କିଛି ପିଲା ଯେଉଁମାନେ ଏଥର ଆଟେମ୍ପ୍ଟ ଦେଇଛନ୍ତି, they are not very sure about the result. So ତାଙ୍କ କହିବା କଥା, ତାଙ୍କ ଦେଖ, ମୁଁ ଭାବୁଛି ଯେଉଁମାନେ ଏକ୍ଜାମ୍ ଲେଖିଛନ୍ତି, they will wait till August mostly. ମୁଁ ଭାବୁଛି ଏବେ ଯଦି କିଏ ପଢ଼ାପଢ଼ି କରୁଥିବ, ମୋତେ କାହିଁ ଲାଗୁନି ଯେଉଁମାନେ ମେନ୍ସ ଲେଖିଛନ୍ତି ସେମାନେ ବି ସେ ଷ୍ଟେଟ୍ରେ ଅଛନ୍ତି ପ୍ରିଲିମ୍ସ ପାଇଁ ପଢ଼ିବେ। ଅବଭିୟସଲି ଯିଏ ବି ମେନ୍ସ ଲେଖିଛି ସେ ଭାବୁଥିବ ମୋର ହେଇ ହିଁ ଯିବ, ତେଣୁ ମୁଁ ଆଉ କିଛି ଦରକାର ନାହିଁ। ଆଉ ଯଦି ବି ପଢ଼ୁଥିବେ, କିଛି ବି କିଏ ପଢ଼ୁଥିବେ, ସେ ବି ମତଲବ ଇଏ ପାଇଁ, ଇଣ୍ଟରଭ୍ୟୁ ପାଇଁ ପଢ଼ିବେ, ଆଉ ପ୍ରିଲିମ୍ସ ପାଇଁ ତ କେହି ମାଇଣ୍ଡରେ ରଖିକି ଚାଲୁନଥିବେ। ବଟ୍ ଟ୍ରୁଥ୍ is ଏଇଆ କି ରେଜଲ୍ଟ ତ ଆସିବ ହିଁ ଆସିବ। କିଛି ପିଲାଙ୍କର ହେବ ଆଉ କିଛି ପିଲାଙ୍କର ହେବନି। ଆଉ ଯେଉଁମାନଙ୍କର ହେବନି, they will definitely get back into the next process ବା ନେକ୍ସଟ ଷ୍ଟେପ୍ କି ପ୍ରିଲିମ୍ସ। Because ଏବେ ତ ଏମିତି ସିଚୁଏସନ୍ ହେଲାଣି, ପ୍ରିଲିମ୍ସ ବି ଡେ ବାଇ ଡେ ଡିଫିକଲ୍ଟ କରୁଛି। ଆମେ ଜାଣିନି ଆମର ନେକ୍ସଟ ପ୍ରିଲିମ୍ କେମିତି ହେବ। ତ ସେମାନଙ୍କ ପାଇଁ ସେମ୍ ଜିନିଷ, ତାଙ୍କର ଅଲରେଡ଼ି ରିଭିଜନ୍ ସରିଛି, ସବୁ ସରିଛି, ଡାଇରେକ୍ଟ Go to the test. For the repeaters I am saying, है ना, direct go to the test. Test ଦିଅ as much as you can, be it 60, be it 50, 50 ତ ଭାଇ ମୁଁ କହିବି ମିନିମମ୍। ଏବେ ଯେମିତି ହେଲାଣି, practice is the key. 50ଟା ଟେଷ୍ଟ କେଉଁଠୁ ବି ଉଠା। ଆଣ୍ଡ ମୁଁ କିଛି ପିଲାଙ୍କଠୁ ମୁଁ ଦେଖିଛି କିଛି, ମାନେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି, ଯେଉଁମାନେ ରିପିଟର୍ସ ଥାଆନ୍ତି, ଯେଉଁମାନେ repeaters in the sense, repeaters ତ କହିବାଟା ଠିକ୍ ହେଉନି, ଯେଉଁମାନେ ଆଉଥରେ ଆଟେମ୍ପ୍ଟ ଦେବେ, ସେମାନେ ମ୍ୟାକ୍ସିମମ୍ କ'ଣ କରନ୍ତି ନା FLT ଉଠାନ୍ତି ଓନ୍ଲି। ତିନିଟା ଚାରିଟା ଟେଷ୍ଟ ସେଣ୍ଟରରୁ, ତିନିଟା ଚାରିଟା ଟେଷ୍ଟରୁ କ'ଣ କୋଚିଂ ସେଣ୍ଟରରୁ କ'ଣ କରନ୍ତି କି ଯେଉଁଠୁ ବି ସେ କ'ଣ କରନ୍ତି ନା FLT ଉଠାନ୍ତି, only FLT, and they just practice FLT. ଆଉ FLTର ହେଇଯିବ। FLT ମାନେ full length test, full length test କରିକି ହିଁ ହେଇଯିବ। ଆଉ and plus current affairs. Current affairs ତ ଆପଣଙ୍କୁ ଦେଖିବାକୁ ପଡ଼ିବ ହିଁ ପଡ଼ିବ, ଆପଣ ତା ବିନା ଅନ୍ୟ ଗତି ନାହିଁ, ହେଲା। ତ ଷ୍ଟ୍ରାଟେଜି ରିପିଟର୍ସ ମାନଙ୍କ ପାଇଁ ମୋର କହିବା କିଛି ଦରକାର ନାହିଁ, ସେମାନେ ନିଜେ ଜଣେ ଜଣେ ଷ୍ଟ୍ରାଟେଜିଷ୍ଟ। ଯିଏ ମେନ୍ସ ଲେଖିଲେଣି ମାନେ ତା ଷ୍ଟ୍ରାଟେଜି ପ୍ରିଲିମ୍ସ ପାଇଁ କାମ କରିଛି, ସେଥିପାଇଁ ସେ ମେନ୍ସ ଲେଖିଛି। ସୋ ତାଙ୍କ ପାଇଁ ବେଶୀ କିଛି ମୋର ଆଡ଼ଭାଇସ୍ ନାହିଁ। Trust in your strategy and go for it. Fine. Next question ଆମେ କ'ଣ ନେବା? How to start ଗଲା, material selection ଗଲା। Okay, how CACS will help you? Okay, ଯେହେତୁ ମୁଁ କ୍ୟାକ୍ସର ହିଁ ଭିଡ଼ିଓ ବନାଉଛି, ମୁଁ ଆପଣଙ୍କୁ କହିବି ଆମେ କ'ଣ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। So good news is we are going to launch prelims crash course. ହେଲା, ପ୍ରିଲିମ୍ସ କ୍ରାସ୍ କୋର୍ସ କ'ଣ ଏଇଟା? ପ୍ରିଲିମ୍ସ କ୍ରାସ୍ କୋର୍ସ କ'ଣ? ଆର ଡ୍ୟୁରେସନ୍ ରହିବ 3 months, first thing ହେଲା। We will complete all the 7 subjects and current affairs within time limit. ଆଚ୍ଛା, ଆମେ ତାକୁ କହିଦେଉଛୁ 3 ମାସ ଭିତରେ ଆମେ 6ଟା ସବଜେକ୍ଟ ପଢ଼େଇଦେବୁ, ତାମାନେ ଆମେ କିଛି ରୋବୋଟ୍ ନୁହଁ। ସବୁ ପୁରା each and it bit by bit ତ ଅବଭିୟସଲି ପଢ଼େଇବନି। Only exam centric, to the point, ଯାହା କେବଳ ଏକ୍ଜାମ୍ ପାଇଁ ଜରୁରୀ, ଓନ୍ଲି ଫର୍ ପ୍ରିଲିମ୍ସ। ଏକ୍ଜାମ୍ ପାଇଁ ମାନେ ମୁଁ ପୁରା ଏକ୍ଜାମ୍ କଥା କହୁନି, ପୁରା ଏକ୍ଜାମ୍ ପାଇଁ ବହୁତ କିଛି ଜିନିଷ ଅଛି, ମୁଁ ପ୍ରିଲିମ୍ସ ପାଇଁ କହୁଛି। ଯେଉଁ 7ଟା ସବଜେକ୍ଟ ଆମର ରହିଲା, ସେ 7ଟା ସବଜେକ୍ଟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ, ଥିମ୍ସ, ତାକୁ ଆମେ ପ୍ଲାନ୍ ହେଇ କରିଛୁ। ଯେଉଁ ପ୍ଲାନ୍ ହିସାବରେ ଆମେ will cover it in within 3 months. ସେଥିରେ ଆପଣଙ୍କର ସବୁ କିଛି କମ୍ପ୍ଲିଟ୍ ହେବ, ସବୁ ସବଜେକ୍ଟ ଜାଣିକି ଗୋଟେ ଥର ରିଭିଜନ୍ ଆପଣଙ୍କର ହେଇଯିବ ସବଜେକ୍ଟ ୱାଇଜ୍। ଯଦି ଆପଣମାନେ, ମୁଁ ଯେଉଁ କହିଥିଲି ଜୁଲାଇ ମନ୍ଥର ପ୍ଲାନ୍ ହେଉଛି, ଫର୍ଷ୍ଟ ମାସଟା ଆପଣଙ୍କୁ ରିଭିଜନ୍ ଦେବାର ଅଛି, ଜୁଲାଇ ମାସଟା ରିଭିଜନ୍ ଦେବାର ଅଛି। ଯଦି ଆପଣମାନେ ଚାହିଁବେ କ୍ରାସ୍ କୋର୍ସକୁ ଆସିବେ, ଜଏନ୍ କରିବେ, ଦେନ୍ ଆମ କୋର୍ସ ସହିତ ଆପଣଙ୍କର ରିଭିଜନ୍ ହେଇଯିବ। ଆଣ୍ଡ ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆମେ ତା ସହିତ ଟେଷ୍ଟ ବି ଦେଉଛୁ, କ୍ରାସ୍ କୋର୍ସ ସହିତ ଟେଷ୍ଟ ବି ଦେଉଛୁ, ହେଲା। ଟୋଟାଲ୍ ଆମେ ଦେଉଛୁ କେତେଟା ଟେଷ୍ଟ? 35ଟା ଟେଷ୍ଟ, ଠିକ୍ ଅଛି। 35ରୁ ଆମେ କ'ଣ କରିବୁ, ଫୁଲ୍ ଲେନ୍ଥ ଟେଷ୍ଟ ତ ୟା ଦେହରେ ଇନକ୍ଲୁଡ଼ ହେଇକି ଅଛି, ଅଲମୋଷ୍ଟ 10 to 12 FLT ରହିବ। Apart from this 3 to 4 ରହିବ CSAT, others ଆର୍ କ'ଣ ଆପଣଙ୍କର ସେକ୍ସନାଲ ଟେଷ୍ଟ ରହିବ। ସୋ ସେକ୍ସନାଲ ଟେଷ୍ଟ ଯେଉଁଗୁଡ଼ାକ ରହିବ, ସେ ରହିବ ସବଜେକ୍ଟ ୱାଇଜ୍ ଟେଷ୍ଟ, ଯେଉଁଟା ଆପଣଙ୍କୁ ମୁଁ କହିଲି ରିଭିଜନ୍ କରିବେ, ରିଭିଜନ୍ ସହିତ ଟେଷ୍ଟ ଦେଇ ଚାଲିବେ। ତ ସେଇ ଟେଷ୍ଟ ଆପଣ ଯଦି ଜଏନ୍ କରିବେ, ତାହେଲେ ଆପଣଙ୍କୁ ସେଥିରେ ମିଳିବ। ଏପାର୍ଟ ଫ୍ରମ୍ this things ଆଉ କ'ଣ ଆମେ ପ୍ରୋଭାଇଡ଼ କରିବୁ? ଗାଇଡାନ୍ସ। ଗାଇଡାନ୍ସ କ'ଣ ଦେବୁ? ଆକ୍ଚୁଆଲି ଏଇ ଯେଉଁ ଗାଇଡାନ୍ସ ଥିଙ୍ଗସଟା, ଏଇଟା ଫ୍ରିରେ, ଫ୍ରି କା ମାଲ ହେଲା। ଲାଇକ୍ ଭିଡ଼ିଓସ୍, କେଉଁ କେଉଁ ଟପିକ୍ର ଭିଡ଼ିଓ ନା ମୁଁ କହିବିନି ଏବେ, କହିଲେ ପୁଣି ରିଭିଲ୍ ହେଇଯିବ, ସରପ୍ରାଇଜ୍ ଦେବି। ବହୁତ ବଢ଼ିଆ ବଢ଼ିଆ ଥିମ୍ର ଭିଡ଼ିଓସ୍ କରାଯିବ, ଭିଡ଼ିଓସ୍ ଆସିବ ଆପଣମାନଙ୍କ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓସ୍ ଆସିବ, ଯେଉଁଥିରେ ଆପଣଙ୍କର ବହୁତ important topics, short notes, Exam hall tricks, exam मतलब ଏକ୍ଜାମ୍ ହଲ୍ मतलब ଏକ୍ଜାମ୍ରେ ବସିକି ଯେଉଁ ପ୍ରିଲିମ୍ସ ଆପିୟର କଲାବେଳେ exam time trick ଲେଖିଦେଉଛି ତାକୁ ମୁଁ। ଏମିତି ବହୁତ କିଛି ଭିଡ଼ିଓସ୍। ହଁ, ଆଉ କିଛି କିଛି ଆସିବ ଆପଣଙ୍କର, କ'ଣ ତାକୁ କହନ୍ତି, ଅଦର କୋଶ୍ଚିନ୍ ଡିସ୍କସନ୍ ତ ବହୁତ ରିଗୋରିୟସଲି ଆମେ କରିବୁ, ଯେହେତୁ prelims and it is about MCQs, ତ ଆମକୁ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି, ଯେଉଁଟାକି ଆମେ କରେଇବୁ, କୋଶ୍ଚିନ୍ସ ପ୍ରାକ୍ଟିସ୍ କରେଇବୁ। ଆଣ୍ଡ ତା ସହିତ ଆଉ କ'ଣ ହେବ, କେଉଁଠୁ କେଉଁଠୁ ମାନେ ଅଦର PCS ଯେଉଁ ଅଛି ନା, ଆମର ଅଲଗା PCS ସବୁ ଅଛି, ତାର କୋଶ୍ଚିନ୍ସର ବି ପ୍ରାକ୍ଟିସ୍ କରାହେବ। ଆଉ ଏଇ ଯେଉଁ ଜିନିଷ ମୁଁ କହୁଛି, ଏସବୁ ଭିଡ଼ିଓ ଆକାରରେ ଆସିବ, ୟୁଟ୍ୟୁବରେ ଆସିବ, ଆଉ it is free of cost। ଏଇଟା ତା ପାଇଁ କିଛି ଇଏ ନାହିଁ। ଆପଣଙ୍କୁ ସିର୍ଫ ଏତିକି କରିବାକୁ ପଡ଼ିବ, ଟେଷ୍ଟ ଆଉ ଯେଉଁ ରହିଲା ଆମର crash course, that is only paid batch ହେଲା। ତ କ୍ୟାକ୍ସ ତରଫରୁ ଆପଣଙ୍କୁ ଏତିକି ସୁବିଧା ଯୋଗାଇ ଦିଆଯିବ। କରେଣ୍ଟ ଆଫେୟାର୍ସ ବି ଆମେ ତା ଦେହରୁ ଦେବୁ। ଇୟରଲି କରେଣ୍ଟ ଆଫେୟାର୍ସ ଗୋଟେ ଆସୁଛି ଆମର, ଇୟରଲି କରେଣ୍ଟ ଆଫେୟାର୍ସ ବି ଗୋଟେ ଆସିବ, ଯେଉଁଥିରେ ଆପଣଙ୍କୁ ବହୁତ ଇଜି ହେବ ରିଭିଜନ୍ କରିବାକୁ। ଆମେ ପୁରା ତ ଲାଷ୍ଟ ମୋମେଣ୍ଟରେ ଥାଏ ନା, ପାନିକ୍ ଲାଗେ, ଏତେ ସାରା ପଢ଼ିବାକୁ ଇଚ୍ଛା ହୁଏନି, ବହୁତ ସାରା ଥାଏ, ସେତେବେଳକୁ ଡର ଲାଗେ, ଆରେ ଭାଇ ଏତେ ସାରା ଅଛି, ସରିବ କି ନାହିଁ, ସେ ଟେନସନ୍ରେ ମଣିଷ କିଛି ପାଠ ପଢ଼ିପାରେନି। ତ ଆମେ କ'ଣ କରିବୁ, ବହୁତ କନସାଇଜ୍ କରିଦେବୁ ତାକୁ, ବହୁତ ପ୍ରିସାଇଜ୍ କରିଦେବୁ ମ୍ୟାଟେରିଆଲକୁ। କେବଳ ଇମ୍ପୋର୍ଟାଣ୍ଟ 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 ଥିମ୍କୁ ହିଁ ଆମେ ଉଠେଇବା ଆଉ ତାକୁ ହିଁ ଆମେ ତାକୁ ପଏଣ୍ଟର୍ସ କରିକି ଦେଇଦେବୁ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ ଲାଷ୍ଟ ମୋମେଣ୍ଟ ରିଭିଜନ୍ ପାଇଁ। ତ ତା ପାଇଁ ଏବେ ରହିଲା, ଏ ତ ଗଲା ଆମେ କ'ଣ କରିବୁ, ଆପଣ କ'ଣ କରିବେ? ଦୁଇଟା ଜିନିଷ ଆପଣଙ୍କଠୁ ଆମେ ଏକ୍ସପେକ୍ଟ କରିବୁ ପିଲାମାନଙ୍କଠୁ। ଗୋଟେ ହେଲା କମିଟମେଣ୍ଟ। ଆପଣଙ୍କୁ ଆଗେ ନିଜ ସହିତ ନିଜକୁ କମିଟ୍ କରିବାକୁ ପଡ଼ିବ। ଆମକୁ କମିଟମେଣ୍ଟ ଦରକାର ନାହିଁ। ଆମେ କ'ଣ କରିବୁ ଆପଣଙ୍କ କମିଟମେଣ୍ଟ ନେଇକିନା? ଆପଣଙ୍କର ହେଲେ ନହେଲେ ଆମର କ'ଣ ଆସିଛି? ନିଜକୁ ନିଜେ କମିଟମେଣ୍ଟ। ଯଦି ତୁମର ଦରକାର ଅଛି, ଆକ୍ଚୁଆଲି ଜବ୍ରେ ଯିବାର ଅଛି, ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି, ଆଉ ଆଗକୁ ବାରମ୍ବାର ଆଟେମ୍ପ୍ଟ ଦେବାର ନାହିଁ, then you have to commit yourself first କି ମୋତେ କରିବାର ଅଛି, ସେ ଜିଲ୍ ନେଇକି ଏଠିକି ଆସିବାର ଅଛି, ଏଠିକି ଆସିବେ। ନହେଲେ ହଁ ଦେଇଦେଲେ କ'ଣ ଦେଖିଦେବା ମେଟେରିଆଲ୍ କ'ଣ ଦେଲେ, ହଁ ଠିକ୍ ଅଛି, ଗୋଟେ ଦିନ ପଢ଼ିବା, ସେକେଣ୍ଡ ଦିନକୁ ନାଇଁ ମୋ ଇଚ୍ଛା ହେଉନି, ଭଲ ଲାଗୁନି, ଥାଉ ଆଉ କାହାର ଗୋଟେ ଦେଖିଦେବା, ତାଙ୍କ ମେଟେରିଆଲ୍ ତ ଏଇଟା ଠିକ୍ ଅଛି, ଏଇଟା ଥାଉ, ଆମେ ପଢ଼ିଦେବା ପଛରେ, ଆଉ ଗୋଟେ କେଉଁ ନୂଆ ମେଟେରିଆଲ୍ ମିଳିଲା, କାହିଁକିନା ମାର୍କେଟରେ ତ ଫ୍ଲଡ଼୍ ହେଉଛି ମେଟେରିଆଲ୍। ଏମିତିରେ କ'ଣ ହୁଏ ନା, ଡିଷ୍ଟ୍ରାକ୍ସନ୍ ହୁଏ। ତ ସେ ଡିଷ୍ଟ୍ରାକ୍ସନ୍କୁ ବି ବନ୍ଦ କରିବାର ଅଛି। ହେଲା, ମୁଁ କ'ଣ କହିଲି ତାହେଲେ, କ'ଣ କ'ଣ ଆପଣଙ୍କଠୁ ଦରକାର? ଫାର୍ଷ୍ଟ ହେଲା କମିଟମେଣ୍ଟ ହେଲା, ତାପରେ ହେଲା ଡିଷ୍ଟ୍ରାକ୍ସନ୍କୁ ଲୋ କରିବାର ଅଛି। ମୁଁ ଭିଡ଼ିଓ ତ ଆମେ ବନେଇବୁ, ତା ମାନେ ନୁହଁ ଯେ ଆପଣ ଦିନ ରାତି ବସିକି ଆମରି ଭିଡ଼ିଓ ହିଁ ଦେଖୁଥିବେ ଆଉ ୟୁଟ୍ୟୁବରେ ଭିଡ଼ିଓ ହିଁ ଭିଡ଼ିଓ ଦେଖୁଥିବେ, ଗୋଟେ ଭିଡ଼ିଓ ଦେଖିଲେ 50 ଭିଡ଼ିଓ ତା ପଛକୁ ତା ପଛକୁ ଆସିବ। ନାଇଁ ନାଇଁ, ଭିଡ଼ିଓ ଦେଖିବା ପାଇଁ ଗୋଟେ ଟାଇମ୍ ଫିକ୍ସ କର କି ମୋତେ ଏଇ ସମୟରେ ଏଇ ସମୟ ମୋତେ ଏଇ ଭିଡ଼ିଓ ଦେଖିବାର ଅଛି। ଟାଇମ୍ ମ୍ୟାନେଜମେଣ୍ଟଟା ବି ପରଫେକ୍ଟ କରନ୍ତୁ। ଯେଉଁମାନେ ଜବ୍ରେ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ଜବ୍ରେ ଅଛନ୍ତି କିନ୍ତୁ ଆଟେମ୍ପ୍ଟ ଦେଉଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ମୁଁ ବହୁତ ଲୋକଙ୍କ ସହିତ, ବହୁତ ପିଲାଙ୍କ ସହିତ, ଆସ୍ପିରାଣ୍ଟଙ୍କ ସହିତ ଭେଟିଛି ଯେଉଁମାନେ already working and they are doing wonder। ଏତେ ବଢ଼ିଆ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ଏତେ ବଢ଼ିଆ କନସେପ୍ଟକୁ କ୍ଲିୟର କରିକି ରଖିଛନ୍ତି, ଏତେ ବଢ଼ିଆ ସେ କରୁଛନ୍ତି ମ୍ୟାନେଜମେଣ୍ଟ। ଯେଉଁମାନେ ଫୁଲ୍ ଟାଇମ୍ ଦେଉଛନ୍ତି, ଛୁଆମାନେ ପଢ଼ୁଛନ୍ତି, ସେମାନେ ବି ଏତେ ଭଲସେ କରିପାରୁନାହାନ୍ତି। ତ time management is the most thing ଯେଉଁଟା ଆମେ ଆପଣଙ୍କଠୁ ଏକ୍ସପେକ୍ଟ କରୁଛୁ। ଆଉ do join our Telegram channel, ଯେଉଁଟାକି ଅଛି ଆପଣଙ୍କର କ୍ୟାକ୍ସ OPSC ହେଲା। ନମ୍ବର ହେଉଛି ତାର 97764642 ହେଲା। କ'ଣ ହେବ ଏଥିରେ, କ'ଣ ପାଇଁ ଜଏନ୍ କରିବାକୁ କହୁଛି ମୁଁ? ଯେଉଁ ମ୍ୟାଟେରିଆଲ୍ କଥା ମୁଁ କହିଲି, ଯେଉଁ କଣ୍ଟେଣ୍ଟ କଥା ମୁଁ କହିଲି, ଏଥିରେ ଆପଣଙ୍କୁ ଦିଆଯିବ, ଆପଣ ସବୁ ଏଇଥିରୁ ହିଁ ପାଇବେ। କ୍ୱେଶ୍ଚନ୍ସ ହେଲା, ଡିସ୍କସନ୍ସ ହେଲା, PYQs ହେଲା, ଯାହା ଆମେ କଣ୍ଟେଣ୍ଟ ବନେଇଛୁ, ଯେଉଁ ଆମ ଟିମ୍ ପୁରା 2 ମାସ ହେଲାଣି ବସିକି ତାକୁ ଘାଣ୍ଟିଛନ୍ତି, ବନେଇଛନ୍ତି, ସେସବୁ ଜିନିଷ ଆପଣଙ୍କୁ ଏଇ ଚ୍ୟାନେଲରେ ପାଇବ। ଆଣ୍ଡ ଅଲସୋ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଆପଣଙ୍କୁ ଦେଇଦେବି, ଏଇ ଭିଡ଼ିଓଜର ଡିସ୍କ୍ରିପ୍ସନ୍ରେ ଆସିଯିବ ଟେଲିଗ୍ରାମର ଲିଙ୍କ୍ ଆଉ ୟୁଟ୍ୟୁବ୍ର ଲିଙ୍କ୍। କ୍ୟାକ୍ସ ମାରିଦେଲେ ହିଁ ଆସିଯିବ ଆପଣଙ୍କୁ, ଆଉ କିଛି ମୁଁ ତାର ଡେସ୍କ କହୁନି। ୟୁଟ୍ୟୁବ୍ରେ ଆପଣ ଯାଇ କ୍ୟାକ୍ସ ମାରିଦେଲେ ବି ଆପଣଙ୍କୁ ଶୋ କରିବ ଚ୍ୟାନେଲ୍। ସୋ ଆପଣଙ୍କୁ ବାସ୍ ଏଇ ଦୁଇଟା ପ୍ଲାଟଫର୍ମ ହିଁ ଆମ ରିସୋର୍ସ ଆପଣଙ୍କୁ ମିଳିବ। ଆଉ ଯିଏ ସେଣ୍ଟର ଅଫଲାଇନ୍ ପିଲା ଅଛନ୍ତି ତାଙ୍କୁ ଅଫଲାଇନ୍ ମିଳିବ। ସୋ ବେସିକାଲି ଏଇଆ ହିଁ ଥିଲା ଯେଉଁମାନଙ୍କର ମ୍ୟାକ୍ସିମମ୍ କୋରିଜ୍ ଥିଲା ଏକ୍ଜାମ୍କୁ ନେଇକି ସବୁଠୁ ବଡ଼ କଥା ହେଲା ପ୍ୟାନିକ୍ ତ ହେବାର ନାହିଁ ଆମକୁ, because ଯେତିକି ସମୟ ଅଛି, ବହୁତ ସମୟ ଅଛି, 3 ମାସ more than enough to clear the prelims ହେଇପାରିବ। କିନ୍ତୁ କଥା ହେଲା ଆମକୁ ଡେଡିକେଟେଡ଼ଲି କରିବାର ଅଛି ଆଉ ଆମକୁ ଡେଲି ଏଫର୍ଟ ଦେବାର ଅଛି। ତାମାନେ ନୁହଁ କି ମୋତେ 4 ଦିନ ଇଚ୍ଛା ହେଲା ପଢ଼ିବାକୁ, ମୁଁ ଆଜି ଭିଡ଼ିଓ ଦେଖିଦେଲି, ଇନ୍ସପାୟାର ହେଇଗଲି, ପୁରା ମୋଟିଭେସନ୍ ଆସିଗଲା ଆଉ ବହି ଖୋଲି ପଢ଼ିଲି ସିଧା। 3 ଦିନ ବେଳକୁ ନାଇଁ ଥାଉ, ଟିକେ ବୁଲି ଆସେ, ଆଜି ହେବନି ଆଉ ସେତିକି ଥାଉ, ହେଲେ ସରିଲା। ସେମିତି ତ ହେବାର ନାହିଁ। 3 ମାସ ଏବେ ଲାଗିବାର ଅଛି ଯଦି ଏଥର ପ୍ରିଲିମ୍ସ କ୍ଲିୟର କରିବାକୁ ଚାହୁଁଛନ୍ତି ତ। Because ମୋତେ ଏଇଟା କହିବାକୁ ଆଉ ଦରକାର ନାହିଁ, ସମସ୍ତେ ଜାଣିଥିବେ ଏଥର କମ୍ ପୋଷ୍ଟ ଅଛି, competition is high, cut off କ'ଣ ଯିବ, କ୍ୱେଶ୍ଚନ୍ କେମିତି ଆସିବ ଆମେ ଜାଣିନେ। ସୋ ଆମ ହାତରେ ଯାହା ଅଛି ଆମେ ସେତିକି କରିବା କି will give our best. ଆମେ ଆମ ପ୍ରିପାରେସନ୍ଟାକୁ ବେଷ୍ଟ କରିବାର ଅଛି। ତ ଡେଲି କଣ୍ଟିନ୍ୟୁଅସଲି, ଯଦି ଏବେ ବିଲକୁଲ ପଢ଼ା ଟଚ୍ ଛାଡ଼ି ଯାଇଛି, ବିଲକୁଲ ଟିକେ କିଛି ଦିନ ପାଇଁ ପଢ଼ାରୁ ବାହାରି ଯାଇଥିଲେ, ପଢ଼ିବାକୁ ଏକା ସାଙ୍ଗରେ ତ 10 ଘଣ୍ଟା ପଢ଼ିପାରିବେନି, ଡେଲି ଟ୍ରାଏ କରନ୍ତୁ 3-4 ଘଣ୍ଟା ବସିବା ପାଇଁ। ବସନ୍ତୁ କଣ୍ଟିନ୍ୟୁଅସଲି 4 ଘଣ୍ଟା, କଣ୍ଟିନ୍ୟୁଅସଲି ଚାରି ଦିନରେ 4 ଘଣ୍ଟା। ତାମାନେ ନୁହଁ ଯେ 15 ମିନିଟ୍ ବସି ପଡ଼ିଲି, ପୁଣି ବୁଲି ଆସିଲି, ପୁଣି 15 ମିନିଟ୍ ବସି ପଡ଼ିଲି, ସେମିତି ନାହିଁ। କଣ୍ଟିନ୍ୟୁଅସ୍ 4 ଘଣ୍ଟା ବସନ୍ତୁ, ତାପରେ ବରଂ ଟିକେ ହେଇପାରିବ ଡିଷ୍ଟ୍ରାକ୍ସନ୍, ବଟ୍ 4 ଘଣ୍ଟା କଣ୍ଟିନ୍ୟୁଅସ୍। ଏଇ 4 ଘଣ୍ଟାଟା ଧୀରେ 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 ଆପଣଙ୍କର 12 ଘଣ୍ଟା 16 ଘଣ୍ଟାରେ ହେଇଯିବ, ଆପଣ ଜାଣି ବି ପାରିବେନି ହେଲା। ଆଉ ତା ପାଇଁ ଇଜି ଅପସନ୍ ହେଉଛି ଲାଇବ୍ରେରୀ ଯିବାଟା। ଲାଇବ୍ରେରୀରେ ହେଲେ କ'ଣ ଟିକେ ଗୋଟେ ଡିସିପ୍ଲିନ୍ ଆସେ। ସୋ ଲାଇବ୍ରେରୀ ଯଦି ଜଏନ୍ କରିପାରିବେ ବହୁତ ବଢ଼ିଆ କଥା। ଯଦି ଘରେ ଫ୍ୟାସିଲିଟି ଅଛି ଦେନ୍ ଆହୁରି ବଢ଼ିଆ। ଘରେ ବସିକି ପାଠ ପଢ଼ିବାଠୁ ଆଉ ଭଲ ଜିନିଷ କିଛି ନାହିଁ। କିନ୍ତୁ ଡିସିପ୍ଲିନ୍ ମେଣ୍ଟେନ୍ କରିକି କରିବାର ଅଛି। ଆମେ ଷ୍ଟ୍ରାଟେଜି ଦେଇଦେଲୁ, ଷ୍ଟ୍ରାଟେଜି ପିଲାଙ୍କର ବାର ବାର କ୍ୱେରିଜ୍ ଆସୁଥିଲା, ସେଥିପାଇଁ କଲୁ। କାହିଁକିନା ମୁଁ ଭାବେ ଷ୍ଟ୍ରାଟେଜି ସମସ୍ତେ ନିଜ ନିଜର ବନାନ୍ତି। ଆଉ ଠିକ୍ ଅଛି, ଯଦି ପିଲାମାନେ ପଚାରିଥିଲେ ଆମେ ତାର ଆନ୍ସର୍ ଦେଇଦେଲୁ। ଏବେ ଅପ୍ ଟୁ you, ଆପଣ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବେ, କେମିତି ନିଜକୁ ୱାର୍ମ ଅପ୍ କରିବେ, ସେଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। So CACS is always there to help you, to guide you. ଆପଣମାନେ ଅଲୱେଜ୍ welcome କ୍ୟାକ୍ସକୁ, ଆମ ପ୍ଲାଟଫର୍ମକୁ ଆଣ୍ଡ ଆମ ଇନଷ୍ଟିଚ୍ୟୁସନକୁ। ଆପଣ କେବେ ବି ଆସିପାରିବେ, ଭିଜିଟ୍ କରିପାରିବେ, ଡିରେକ୍ଟଲି ଆମର ମେଣ୍ଟରମାନଙ୍କ ସହିତ କଥା ବି ହେଇପାରିବେ, ଗାଇଡ଼ାନ୍ସ ନେଇପାରିବେ। ସୋ ଲୋକେସନ୍ ଆଣ୍ଡ ଅଲ୍ ଯାହା ବି ଅଛି ଡିଟେଲ୍ସ ମୁଁ ସବୁ ଯାକ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇକି ଟିକେ ଡୁ ଚେକ୍, ସେତିକି ତ କଷ୍ଟ କରନ୍ତୁ। And okay, then fine, thank you very much. Hope କି ବହୁତ ବଢ଼ିଆ ଆପଣଙ୍କର ପ୍ରିପାରେସନ୍ ହେବ, ବହୁତ ବଢ଼ିଆ ରେଜଲ୍ଟ ହେବ।